ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଭା ସିଂ, ମୋ ବ୍ଲଗ୍ସକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜି ଆମେ ସକାଳୁ ସକାଳୁ ବାହାରି ପଡ଼ୁଛୁ ସାଇବାବାଙ୍କ ମନ୍ଦିର। ଚାଲନ୍ତୁ ଯିବା, ସାଇବାବାଙ୍କୁ ଦର୍ଶନ କରିବା। ତାପରେ ମୁଁ ଆପଣଙ୍କ ସହିତ ପୁଣି ଥରେ କଥା ହେଉଛି। ଆମେ ଆସିକି ପହଞ୍ଚିଗଲୁଣି ସାଇ ମନ୍ଦିର ଆଗରେ। ଚାଲନ୍ତୁ ଭିତରକୁ ଯିବା, ସାଇ ଠାକୁରଙ୍କୁ ଦର୍ଶନ କରିବା। ମାସ୍କ ପିନ୍ଧି ମନ୍ଦିରକୁ ପ୍ରବେଶ କରନ୍ତୁ। ନିଅ, ତମେ କରି।
ନବଗ୍ରହ ଅଛନ୍ତି।
ର, ଦଉଛି ଦଉଛି। ତ ମନ୍ଦିର ଆମେ ବୁଲି ସାରିକି ଦେଖନ୍ତୁ, ଚାରିପଟ ଏବେ ବୁଲୁଛୁ। ତ ଜାଗାଟା ବହୁତ ବଢ଼ିଆ ହେଇଛି। କେତେ ସୁନ୍ଦର ସୁନ୍ଦର ଫୁଲ ଗଛ ବି ଲାଗିଛି, ଦେଖେଇବି। ଟଗର ଗଛ ଲାଗିଛି। ତ ଏଇଠି ନବଗ୍ରହ ଅଛନ୍ତି, କେତୁ, ରାହୁ, ଶନି, ଶୁକ୍ର, ବୃହସ୍ପତି, ଏଠିରେ ବୁଧ, ମଙ୍ଗଳ, ଚନ୍ଦ୍ର।
ସଇଲା।
ତ ଏଇଠି ରହିଲେ ଦ୍ୱାରିକା ମାଇ। ତ ଭିତରକୁ ଯିବା। ଏଇଠି ଦୀପ ଜଳା ହେଉଛି। ତ ଏଇଠି ଦ୍ୱାରିକା ମାଇରେ ଦୀପ ଜଳା ହେଉଛି, ଜଡ଼ା ତେଲ, ଘିଅ ଦୀପ। ତ ଏଇଠି ଜଡ଼ା ତେଲରେ ଦୀପ ଜଳା ଯାଉଛି ଦ୍ୱାରିକା ମାଇଙ୍କ ପୀଠରେ। ଏଇଠି ତାଙ୍କର ରହିଛି ରୋଷେଇ ଶାଳ। ତ ଏଇଠି ତାଙ୍କର ଗୋଟେ ପାଦ ପୂଜା ହେଉଛି, ପାଦୁକା ରଖାହେଇଛି। ଗୁରୁବାର ସାଇବାବାଙ୍କ ଦର୍ଶନ କରିଲେ ବହୁତ ଖୁସି ଲାଗୁଛି। ସାଇ ମନ୍ଦିର ଚାରିପଟ ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି ଜାଗାଟା। ମୋତେ ବହୁତ ଖୁସି ଲାଗୁଛି। ଏଇଠି ଗୋଟେ ବଡ଼ ଲିମ୍ବ ଗଛ ଅଛି। ଏଇଠି ମୋ ବୀର ଦୁଦୁ ପିଇବାରେ ବ୍ୟସ୍ତ ଅଛି। ହାଏ କହିବନି? ତ ଚାଲନ୍ତୁ ଦେଖିବେ, ଏଠି ଲିମ୍ବ ଗଛ।
କେତେ ଚୁଡ଼ି ମାନସିକ ବୋଧେ ମାନିଛନ୍ତି। ତ ବଢ଼ିଆ ହେଇଛି ଜାଗାଟା। ଦେଖନ୍ତୁ, କେତେ ଗଛ ବି ଲାଗିଛି ଚାରିପଟ ଯାକ, ବେଲ ଗଛ, ପଣସ ଗଛ। ସେଠି ପାଚେରୀ ହେଇଛି ଠାକୁରଙ୍କର, ସାଇନାଥଙ୍କର। ପୁଅ, ତ ଏଇଠି ଗୋଟେ ବଡ଼ ଲିମ୍ବ ଗଛଟେ ଅଛି। ଚାରିପଟ ଯାକ ଚୁଡ଼ି ଆଉ କପଡ଼ା ବନ୍ଧା ହେଇଛି। ଆସ ଆସ ବି। ଗୋଟେ ଗାଁକୁ ଲାଗିକି ଅଛି ସାଇ ମନ୍ଦିର। ଏଇଠି ଆସନ୍ତୁ, ବୁଲିକି ଯାଆନ୍ତୁ, ବଢ଼ିଆ ଲାଗିବ ଜାଗାଟା। ଆସ ଜନ, ବେଗି ଆସ। ଏଇଟା ଗୁରୁସ୍ଥାନ। ଏଠି ଠାକୁର ବସିଛନ୍ତି, ସାଇନାଥ।
ସାଇବାବାଙ୍କୁ ଦର୍ଶନ କରିକି ଆମେ ଏବେ ଆସିଲୁ ଏଠି ଚୁଡ଼ି କିଣିବାକୁ, କାହିଁକିନା ମୋ ପାଇଁ କିଛି ଚୁଡ଼ି କିଣିବାର ଥିଲା। ଚୁଡ଼ି କିଣିକି ପୁଣି ଥରେ ଆମେ ଘରକୁ ବାହାରିଯିବୁ। ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ ଚୁଡ଼ି ବିକ୍ରି ହେଉଛି।
ଏବେ ଏଇ ନୂଆ ଦୋକାନଟା ଖୋଲା ହେଇଛି ବୋଧେ, କାହିଁକିନା ପାର୍କ ଛକ ସାମ୍ନାରୁ ମୁଁ ସବୁବେଳେ ଚୁଡ଼ି ନିଏ।
ହେଲାଣି, ସେଇଟା ଆମର ଦୋକାନ ମା ତାରିଣୀ। ମୁଁ ଦେଖିଛି ଆପଣ ସେଟା ଦି ଭାଇ ଯୋଉ ରହୁନଥିଲ, ଏବେ ଅଲଗା ହଉଛ ଏଇ ଜାଗାରେ।
ହଁ।